ପ୍ରତିଟି ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳ। ଛୋଟଠୁ ବଡ଼, ଗରିବଙ୍କଠୁ ଧନୀ, ସମସ୍ତଙ୍କର ପ୍ରିୟ ପଖାଳ। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ପଖାଳ ଦିବସକୁ ପାଳନ କରୁଛନ୍ତି। ଏହି ଅବସରରେ କୋଲକାତାରେ ଓଡ଼ିଆବାସୀ ପଖାଳ ଦିବସ ପାଳିଛନ୍ତି। କାଦାପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହୋଇ ପଖାଳର ଉପକାରିତା ବିଷୟରେ ସଚେତନ କରିଛନ୍ତି। ପ୍ରଥମେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିକଟରେ ପଖାଳ ପ୍ରସାଦ ଲାଗି ହୋଇଥିଲା। ପଖାଳ ଦିବସ ପାଳନ ଅବସରରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
କୋଲକାତାର କାଦାପଡ଼ା ଜଗନ୍ନାଥ ମନ୍ଦିରରେ ଆଜି ପଖାଳ ଉତ୍ସବ ପାଳନ କରାଯାଉଛି। ଆମେ ଜାଣନ୍ତି ଯେ ଓଡ଼ିଶାର ପଖାଳ ପ୍ରତିଟି ଘରେ ଘରେ ପରିଚିତ। ଦେବ ମନ୍ଦିର ଠାରୁ ଆରମ୍ଭ କରି ସାଧାରଣ କୃଷକଙ୍କ ନିକଟରେ ପଖାଳର ସ୍ୱତନ୍ତ୍ରତା ରହିଛି ଏବଂ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନେ ଏବଂ ଅନ୍ୟ ଭାଷାଭାଷୀମାନେ ଏହି ସଂସ୍କୃତିକୁ ସେମାନେ ଭୁଲି ନାହାନ୍ତି ଏବଂ ଜଗନ୍ନାଥଙ୍କ 56 ଭୋଗରୁ ଅନ୍ୟତମ ଏହି ପଖାଳ ଭୋଗକୁ ସେମାନେ ଏଠାରେ ପଖାଳ ଦିବସ ଭାବେ ପାଳନ କରୁଛନ୍ତି। ଏବଂ ଏହି ପଖାଳର ବିଶେଷତା ସମ୍ବନ୍ଧରେ, ଏହାର ସ୍ୱାସ୍ଥ୍ୟ ଦିଗ ସମ୍ବନ୍ଧରେ, ଧାର୍ମିକ ଦିଗ ସମ୍ବନ୍ଧରେ, ଭାଇଚାରା ଦିଗ ସମ୍ବନ୍ଧରେ ସେମାନେ ବର୍ଣ୍ଣନା କରୁଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏହି ଜଗନ୍ନାଥ ମନ୍ଦିର ପରିସରରେ ସୃଷ୍ଟି ହୋଇଛି।
ପଖାଳ ଦିବସ ଜଗନ୍ନାଥଙ୍କ ପାଖରେ ପଖାଳର ମହତ୍ତ୍ୱ ବହୁତ ଅଧିକ। ଯେହେତୁ ଆମେ କଲିକତାରେ ରହିଥାଉ, ବାସ କରୁଛୁ, ତେଣୁ ଆମ ସଂସ୍କୃତିକୁ ଆମେ କେବେ ଭୁଲି ନାହୁଁ। କାଦାପଡ଼ା ଜଗନ୍ନାଥ ମନ୍ଦିରରେ ଆମେ ପଖାଳ ଦିବସ ପାଳନ କରୁଛୁ। ପାଖରେ କଳିଙ୍ଗ ଟିଭି ପହଞ୍ଚିଥିବାରୁ କଳିଙ୍ଗ ଟିଭିକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ये शीतल प्रसाद खा के मन तृप्त हो गया। जगन्नाथ जी का ये इतना सुंदर और प्रिय प्रसाद है जो 52 प्रसाद में एक ये माना जाता है और मन तृप्त हो गया ये वाला प्रसाद।
ପଖାଳ ଦିବସ ହେଉଛି ସବୁଠାରୁ ବଡ଼ ଦିବସ। ଆଜି ଆମେ ପ୍ରତିବେଶୀ ରାଜ୍ୟରେ କଲିକତା ମହାନଗରୀରେ ଆମେ ଓଡ଼ିଆ ଭାଇମାନେ ଆଜି ଆନନ୍ଦର ସହିତ, ଆଜି ଉଲ୍ଲାସର ସହିତ ଏହି ପଖାଳ ଦିବସକୁ ପାଳନ କରୁଛୁ।
मुझे ये भोग पाके इतना तृप्त लग रहा है, अपने आप में इतना अच्छा लग रहा है कि मैं अपने आप को सौभाग्यशाली मान रही हूँ कि मैं जगन्नाथ जी का पखाल प्रसाद पा रही हूँ। और इस पखाल प्रसाद का स्वाद मैंने एकदम अद्भुत है और ये अपने आप में बहुत उत्तम है।
जगन्नाथ जी का प्रसाद हमको मिला, बहुत अच्छा लगा। जय जगन्नाथ जी।
ভগবানের কৃপা আজকে আমি এখানে আসতে পেরেছি। আমি খুব পুণ্যবান যে আজকে এই উৎসবে আমি সামিল হয়েছি এবং যে প্রসাদটা আমি যে খাচ্ছি, আমি খুব নিজে খুব পুণ্যবান মনে করছি। ভগবানের আশীর্বাদে আমি এখানে আসতে পেরেছি। জয় জগন্নাথ।
ଓଡ଼ିଆ ଭାଷାଭାଷୀମାନେ ପ୍ରତିବେଶୀ ରାଜ୍ୟରେ ରହିଥିଲେ ସୁଦ୍ଧା ନିଜ ପଖାଳ ସଂସ୍କୃତିକୁ ନିଜେ ଭୁଲି ନାହାନ୍ତି, ତାହା ଏଥିରୁ ପ୍ରତିପାଦିତ ହୁଏ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।